ଚିଟ୍ଫଣ୍ଡ ଓଡ଼ିଶାର ବହୁ ଗରିବଙ୍କ ଅର୍ଥ ହରିଲୁଟ୍ କରିଥିବା ବେଳେ ଲୋକଙ୍କ ମନରେ ଏହାର ଭୟାବହତା ଏବେ ବି ଯାଇନି। ଠକେଇର ଶିକାର ହୋଇଥିବା ସାଧାରଣ ଲୋକ ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ଏବେ ବି ଓଡ଼ିଶାର ବିଭିନ୍ନ ସଂସ୍ଥା ସକ୍ରିୟ ଥାଇ ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କଠୁ ଅର୍ଥ ଆଦାୟ କରି ଆତ୍ମସାତ କରୁଥିବା ନଜିର ଦେଖିବାକୁ ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକରେ। ବ୍ଲକର କିଛି ମହିଳା ଠକ ସଂସ୍ଥା ଜରିଆରେ ମିଥ୍ୟା ପ୍ରଲୋଭନ ଦେଖାଇ ବେରୋଜଗାର ମହିଳାଙ୍କୁ ରୋଜଗାର ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ, ଘଟଣାସ୍ଥଳରେ ସିଙ୍ଗଲା ଥାନା ଅଧିକାରୀ ପହଞ୍ଚି ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ମହିଳା ଫେରାର ଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ପଚରା ଉଚରା କରି ତଦନ୍ତ ଚଳାଇଛି ପୋଲିସ। ତେବେ ଫେରାର ହୋଇଥିବା ମହିଳା ଜଣକ ହେଉଛନ୍ତି ମେଣ୍ଢାପଡ଼ାର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ମାନେ କରିଛନ୍ତି ଆପଣ?
ନିଯୁକ୍ତି ଆପଣ କେତେ ଲୋକଙ୍କୁ ଦେବେ? ୫୦୦୦ ଲୋକଙ୍କୁ ତିନିଟା ସିଫ୍ଟର ଦବ ଜାଗା କାମ।
କେତେ ଜାଗା ସେଥିରେ ଦରକାର?
ଦେଖନ୍ତୁ, ଜାଗା ଲେଖା ହେଇଛି। ଆପଣ କହିବା ଦରକାର ନାହିଁ, ଆପଣ ଚେକ୍।
ମୟୂରଭଞ୍ଜ ଆଉ ବାଲେଶ୍ୱର ମିଶିକି।
ଡକ୍ୟୁମେଣ୍ଟ ଦେଇଛେ ନା, ଆମେ ଯଦି କହିବା ତାହେଲେ ଡକ୍ୟୁମେଣ୍ଟ ଆମେ କହିବାର ଆପଣ
ହଉ, ଠିକ ଅଛି, ଆପଣମାନେ ଯାହା ପଚାରି ପଚାରନ୍ତୁ।
ଏଇଟା ସାର୍ ଦେଖନ୍ତୁ, ଏଇଟା ଅରିଜିନାଲ।
ବସିକି ଟିକେ ପଢେ।
ହଉ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ?
କହିବାର ଯଦି ବିଶ୍ୱାସ କରିଥାନ୍ତେ ତାହେଲେ ଆପଣ ଆଜି ଆସିଥାନ୍ତେ କି?
ଆଜ୍ଞା? ଘର କୋଉଠି?
ତେଣୁ କରି ଆମେ ଡକ୍ୟୁମେଣ୍ଟ ଆଣିଛେ, ଆମେ ଜାଣିଥିଲେ ଏଠି ମିଡିଆ ବାଲା ଆସିବେ, ତେଣୁ ଆମେ ଆସିଛେ।
ମେଣ୍ଢାପଡ଼ା।
ତେବେ ସୂଚନାରୁ ପ୍ରକାଶ, ବାରିପଦାର ଆଶୀର୍ବାଦ ଫାଉଣ୍ଡେସନ ନାମରେ ତିନି ଜଣ ମହିଳା ରାୟପୁର ଗ୍ରାମର କିଛି ମହିଳାଙ୍କୁ ଏକତ୍ରିତ କରି ୫୦୦୦ ଦେଇ ଫାଉଣ୍ଡେସନରେ ମେମ୍ବର ହେବା ପ୍ରତିବଦଳରେ ବିଭିନ୍ନ ଫ୍ୟାକ୍ଟ୍ରିରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଉଥିବା ବେଳେ କିଛି ଗ୍ରାମବାସୀ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ। ଫଳରେ ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଖୋଲତାଡ଼ ଆରମ୍ଭ କରିଥିଲେ। ତେବେ କିଛି ମହିଳାଙ୍କଠୁ ଟଙ୍କା ଆଦାୟ କରିଛନ୍ତି ବୋଲି ସଂଘର ମହିଳାମାନେ ମଧ୍ୟ କହିଛନ୍ତି। ଏହି ସଂଗଠନର ସଭାପତି ରୀତାଞ୍ଜଳି ବେହେରା, ଉପସଭାପତି ରେବତୀ ପାତ୍ର, ସମ୍ପାଦକ କବିତା ବିଶ୍ୱାଳ ବୋଲି ଜବତ କାଗଜରୁ ଜଣାପଡ଼ିଛି।